ରାଜା ବର୍ଦ୍ଧନ ଫ୍ରିଜିଆ ଦେଶର ଟ୍ରୟ ନଗରୀରେ ଥାଆନ୍ତି। ତାଙ୍କ ରାଣୀଙ୍କର ପିଲାପିଲି ହେବାର ଥାଏ। ସେ ଦିନେ ସ୍ୱପ୍ନ ଦେଖିଲେ, ତାଙ୍କ ପେଟରୁ ଏକ ଉଲ୍କା ଜନ୍ମ ହେଲା ଓ ତାହା ସାରା ଟ୍ରୟ ନଗରୀକୁ ଜାଳିପୋଡ଼ି ଭସ୍ମସାତ୍ କରିଦେଲା। ସେ ଚିତ୍କାର କରି ନିନ୍ଦରୁ ଉଠିପଡ଼ିଲେ ଓ ରାଜାଙ୍କୁ ନିଜ ସ୍ୱପ୍ନ ବିଷୟରେ କହିଲେ। ବର୍ଦ୍ଧନଙ୍କ ପୁତ୍ରମାନଙ୍କ ମଧ୍ୟରୁ ଜଣେ ହେଉଛି ଭବିଷ୍ୟତ ବକ୍ତା। ରାଜା ତାକୁ ପଚାରିଲେ, ଏହି ସ୍ୱପ୍ନର ଅର୍ଥ କ'ଣ ହୋଇପାରେ? ତା'ପରେ ଦରବାରରେ ଥିବା ବଡ଼ ବଡ଼ ଜ୍ୟୋତିଷଙ୍କୁ ମଧ୍ୟ ସ୍ୱପ୍ନର ଅର୍ଥ ବିଷୟରେ ରାଜା ପ୍ରଶ୍ନ ପଚାରିଲେ। ସେମାନେ କହିଲେ ଯେ ଜନ୍ମ ହେବାକୁ ଯାଉଥିବା ପିଲା ଯୋଗୁଁ ଟ୍ରୟ ନଗରୀ ଧ୍ୱଂସ ହେବ। ତେଣୁ ଉତ୍ତମ ହେବ ଜନ୍ମ ହେବା ମାତ୍ରେ ତାକୁ ମାରି ଦିଆଯାଉ। ଦିନେ ସନ୍ଧ୍ୟା ପରେ ରାଣୀ ପିଲାଟିଏ ଜନ୍ମ ଦେଲେ। ରାଜା ସେହି ପିଲାଟିକୁ ନେଇ ତାଙ୍କ ମେଷପାଳକ ହାତରେ ଦେଇଦେଲେ ଆଉ କହିଲେ, ଏହାକୁ ପର୍ବତ ଉପରୁ ଫିଙ୍ଗିଦେବ। ଏହାପରେ ସେ ସେହି ପିଲାକୁ ନେଇଗଲା। କିନ୍ତୁ ଏତେ ସୁନ୍ଦର ଛୁଆକୁ ମାରିଦେବାକୁ ତା'ର ଇଚ୍ଛା ହେଲା ନାହିଁ। ରାଜାଙ୍କ ଆଜ୍ଞା ପାଳନ କରିବାକୁ ତ ହେବ। ତେଣୁ ସେହି ପର୍ବତ ଉପରେ ସେ ଛୁଆକୁ ଶୁଆଇ ଦେଇ ଚାଲିଆସିଲା। କିନ୍ତୁ ଯାହାକୁ ଭଗବାନ ରକ୍ଷା କରିବେ, ତାକୁ କିଏ ବା ମାରିପାରିବ? କେଉଁଠୁ ଭାଲୁଟିଏ ଆସି ତାକୁ ଦୁଧ ଖୁଆଇ ପାଳିଲା। 5 ଦିନ ପରେ ମେଷପାଳକ ଯାଇ ଦେଖିଲା ଯେ ସେହି ପିଲାଟିକୁ ଭାଲୁ ପାଳୁଛି। ପିଲାଟି ସମ୍ପୂର୍ଣ୍ଣ ସୁରକ୍ଷିତ। ସେ ବୁଝିଲା, ଏହା ଭଗବାନଙ୍କର ମାୟା। ତେଣୁ ଭାଲୁ ବଣକୁ ଯିବାବେଳେ ସେ ସେହି ଛୁଆଟିକୁ ଧରି ନିଜ ଘରକୁ ଚାଲିଆସିଲା। ଛୁଆଟି ଅତି ସୁନ୍ଦର ଥିଲା। ତେଣୁ ସେ ତା'ର ନାମ ରଖିଲା ମୋହନ। ମୋହନ କ୍ରମେ ବଡ଼ ହେଲା। ପିଲାଦିନରୁ ହିଁ ସେ ସୁନ୍ଦର, ଗୁଣବାନ ଓ ବଳବାନ ଥିଲା। ଥରେ ବାଳକ ଅବସ୍ଥାରେ ତାଙ୍କ ପଶୁ ଚୋରି କରୁଥିବା ଏକ ବଡ଼ ଚୋର ଦଳକୁ ଧରି ଜବତ କରି ପଶୁମାନଙ୍କୁ ସେ ଉଦ୍ଧାର କଲା। ବଳଦମାନଙ୍କର ଲଢ଼ାଇ ସେ କରାଉଥାଏ। ପ୍ରାୟତଃ ତାରି ବଳଦ ଜିତେ। ତେବେ ସେତେବେଳେ ଯିଏ ଜିତେ, ତା'ର ଶିଙ୍ଘରେ ଫୁଲମାଳ ବନ୍ଧାହୁଏ। ସେ ଜଣେ ସାଧାରଣ ମେଷପାଳକ ହୋଇଥିଲେ ମଧ୍ୟ ତା'ର ପାଳକ ପିତା ଜାଣୁଥିଲା ଯେ ସେ ଜଣେ ଜଗଜନ୍ମା। ଦିନକୁ ଦିନ ତା'ର ରୂପ ଗୁଣ ବିକଶିତ ହେଲା। ସ୍ୱର୍ଗରେ ଦେବତାମାନେ ମଧ୍ୟ ମୋହନ ବିଷୟରେ ଆଲୋଚନା କରନ୍ତି, ହୁଏତ ଦେବତାମାନଙ୍କର କୌଣସି ଇଚ୍ଛାକୁ ଫଳବତୀ କରିବାକୁ ତା'ର ଜନ୍ମ ହୋଇଛି। ମୋହନ ତା'ର ଦୈନନ୍ଦିନ କାମ କରି ବଡ଼ ଆନନ୍ଦରେ ଥାଏ। ସେ ସାରା ଗ୍ରାମର ନୟନ ପିତୁଳା ଥିଲା। ସମସ୍ତିଙ୍କର ସେ ଆଦରର ପାତ୍ର। ସମସ୍ତେ ତାକୁ ନିଜର ପୁଅ ପରି ଖୁବ୍ ଭଲ ପାଆନ୍ତି। ଏଡ଼ା ପର୍ବତ ଉପରେ ମୋହନ ଯେତେବେଳେ ମେଣ୍ଢା ଚରାଉଥାଏ, ସେତେବେଳେ ଦେବଲୋକରେ ଏକ ବିଚିତ୍ର ଘଟଣା ଘଟିଲା। ସେଠାରେ ଗୋଟିଏ ବିବାହ ଉତ୍ସବ ହେଉଥିଲା। କଳହପ୍ରିୟ ନାମକ ଜଣେ ଦେବତା ସେଠାରେ ସୁବର୍ଣ୍ଣର ଫଳଟିଏ ପକାଇଦେଲେ। ସେଥିରେ ଲେଖାଥିଲା, ଯିଏ ସର୍ବଶ୍ରେଷ୍ଠ ସୁନ୍ଦରୀ, କେବଳ ସେହି ଏହି ଫଳର ଅଧିକାରୀ। ସେହି ଉତ୍ସବରେ ତିନିଜଣ କିନ୍ନରୀ ଅତି ସୁନ୍ଦରୀ ଥିଲେ। ସେମାନଙ୍କ ମଧ୍ୟରୁ ଶ୍ରେଷ୍ଠ କିଏ, ସେକଥା ଜାଣିବା ବଡ଼ କଷ୍ଟ। ସେମାନେ ଥିଲେ ଭୂକନ୍ୟା, ବୁଦ୍ଧିମତୀ ଓ କାମିନୀ। ସେଠାରେ ଉପସ୍ଥିତ ଥିବା ଦେବତାମାନେ କିଛି ହେଲେ ବି ନିର୍ଣ୍ଣୟ କରିପାରିଲେ ନାହିଁ। ତେଣୁ ସେହି ତିନିଜଣଯାକ ଇନ୍ଦ୍ରଙ୍କ ନିକଟକୁ ଯାଇ ତାଙ୍କୁ ପ୍ରଶ୍ନ କଲେ ଯେ ସେମାନଙ୍କ ମଧ୍ୟରୁ ସର୍ବଶ୍ରେଷ୍ଠ ସୁନ୍ଦରୀ କିଏ? ଏଣେ ଇନ୍ଦ୍ର ମହା ଅଡ଼ୁଆରେ ପଡ଼ିଲେ। ଇନ୍ଦ୍ର ଶେଷକୁ କହିଲେ, ମୁଁ ତ ତୁମ ପ୍ରଶ୍ନର କୌଣସି ସଠିକ୍ ସିଦ୍ଧାନ୍ତରେ ପହଞ୍ଚି ପାରୁନାହିଁ। କିନ୍ତୁ ଏଡ଼ା ପର୍ବତ ଉପରେ ଥିବା ମେଷପାଳକ ମୋହନ ତୁମ ପ୍ରଶ୍ନର ସଠିକ୍ ଉତ୍ତର ଦେଇପାରିବ। ସେ ବହୁତ ଚତୁର ଓ ତା'ର ଦୈବୀ ଶକ୍ତି ଅଛି। ତୁମେମାନେ ସେହିଠାକୁ ଯାଇ ନିଜର ଇଚ୍ଛା ତାକୁ ଜଣାଇବ। ସେ ଚାହିଁଲେ ତୁମ ସମସ୍ୟାର ସମାଧାନ କରିପାରିବ। ତିନିଜଣ କିନ୍ନରୀ ଏଡ଼ା ପର୍ବତ ଖୋଜି ଖୋଜି ଯାଇ ମୋହନ ପାଖରେ ପହଞ୍ଚି ତାକୁ କହିଲେ, ମୋହନ, ଆମେ ତିନିଜଣଙ୍କ ମଧ୍ୟରେ ଯିଏ ସର୍ବଶ୍ରେଷ୍ଠ ସୁନ୍ଦରୀ ସେହି ଏହି ଫଳଟି ପାଇବ। ଏକଥା ତୁମେ କହିପାରିବ ବୋଲି ଇନ୍ଦ୍ର ଆମ୍ଭମାନଙ୍କୁ ତୁମ ନିକଟକୁ ପଠାଇଛନ୍ତି। ମୋହନ ଅଳ୍ପ ହସି କହିଲା, ଇଏ ଇନ୍ଦ୍ରଙ୍କର କି ପ୍ରକାରର ଆଜ୍ଞା, ଯାହା ସେ ନିଜେ କରିପାରିଲେ ନାହିଁ? ସେ କଥା ମୁଁ କରିବି କିପରି? ପୁଣି ମୁଁ ଜଣେ ଅତି ସାଧାରଣ ମେଷପାଳକ। କହିବ ଯଦି ଫଳଟିକୁ ତିନି ଭାଗ କରି କାଟି ତୁମ ତିନିଜଣଙ୍କୁ ବାଣ୍ଟିଦେବି ସିନା, ହେଲେ ଶ୍ରେଷ୍ଠ ସୁନ୍ଦରୀ ନିର୍ଣ୍ଣୟ କରିବା ବଡ଼ କଷ୍ଟ। ସେମାନେ କହିଲେ, ଇନ୍ଦ୍ରଙ୍କ ଆଜ୍ଞାକୁ ଉଲ୍ଲଙ୍ଘନ କରିବାର ସାହସ ତୁମେ କିପରି କରୁଛ? ସେପରି କଲେ ପରିଣାମରେ ତୁମର ଅମଙ୍ଗଳ ହେବ। ଏକଥା କ'ଣ ବୁଝିପାରୁନାହଁ? ତୁମର ସେପରି ଶକ୍ତି ଓ ସାମର୍ଥ୍ୟ ନଥିଲେ ଇନ୍ଦ୍ର କାହିଁକି ଆମମାନଙ୍କୁ ତୁମ ନିକଟକୁ ପଠାଇଥାନ୍ତେ? ମୋହନ କହିଲା, ତେବେ ତ ମୁଁ ଅବଶ୍ୟ ଚେଷ୍ଟା କରିବି। କିନ୍ତୁ ଶୁଣ, ମୁଁ ଯାହା କହିବି ତାହା ତୁମେମାନେ ମାନିଯିବ। ମୋ ଉପରେ ଆଉ କ୍ରୋଧ କରିବ ନାହିଁ। ମୁଁ ଯାହା କହିବି ତାହା ହୁଏତ ଭୁଲ ବି ହୋଇପାରେ। ତିନିଜଣଯାକ ତା କଥାରେ ସ୍ୱୀକୃତ ହେଲେ। ପୁଣି ମୋହନ କହିଲା, ତୁମ ତିନିଜଣଙ୍କୁ ଏକାଠି ଦେଖି ମୁଁ କିଛି ବୁଝିପାରୁନାହିଁ। ତୁମେ ତିନିଜଣ ଟିକିଏ ଦୂରକୁ ଯାଇ ସେଠାରୁ ଜଣ ଜଣ କରି ଆସ। ତିନିଜଣଯାକ ଦୂରକୁ ଚାଲିଗଲେ। ପ୍ରଥମେ ଭୂକନ୍ୟା ତା ପାଖକୁ ଆସିଲେ। ସେ କହିଲେ, ମୋହନ, ତୁମେ ଯଦି ସେ ଫଳଟି ମୋତେ ଦେବ, ତେବେ ମୁଁ ତୁମକୁ ଏପରି ଏକ ବର ଦେବି ଯେ ଯଦ୍ୱାରା ତୁମକୁ ଯୁଦ୍ଧରେ ଆଉ କେହି ମଧ୍ୟ ହରାଇ ପାରିବ ନାହିଁ। ସୌନ୍ଦର୍ଯ୍ୟ ଓ ବୁଦ୍ଧି ଉଭୟରେ ତୁମର ସମସ୍କନ୍ଧ ଏହି ସଂସାରରେ ଆଉ କେହି ମଧ୍ୟ ହୋଇପାରିବ ନାହିଁ। ମୋହନ କହିଲା, ମୁଁ ତ ପଶୁ ଚରାଉଛି, ଯୁଦ୍ଧ ସହିତ ମୋର କ'ଣ ସମ୍ପର୍କ? ସେ ଚାଲିଯିବା ପରେ ବୁଦ୍ଧିମତୀ ଆସିଲେ। ସେ କହିଲେ, ଆମ ତିନିଜଣଙ୍କ ମଧ୍ୟରେ ମୁଁ ହିଁ ସର୍ବଶ୍ରେଷ୍ଠ ସୁନ୍ଦରୀ। ତୁମେ ମୋ ସପକ୍ଷରେ କହିବ ତ ତୁମକୁ ସମ୍ପୂର୍ଣ୍ଣ ଏସିଆ ଖଣ୍ଡରେ ମୁଁ ସମ୍ରାଟ ବନେଇଦେବି। ଏପରି ଏକ ବର ଦେବି ଯେ ସାରା ସଂସାରରେ ତୁମଠାରୁ ବଳି ଧନୀ ଆଉ କେହି ମଧ୍ୟ ରହିବେ ନାହିଁ। ମୋହନ କହିଲା, ମୁଁ ଲୋଭରେ ପଡ଼ି ମିଥ୍ୟାଚାର କରିବା ଲୋକ ନୁହେଁ। ଶେଷରେ କାମିନୀ ଆସିଲେ। ସେ କହିଲେ, ମୋହନ, ସାରା ଫ୍ରିଜିଆ ଦେଶରେ ତୁମ ପରି ସୁନ୍ଦର ଆଉ କେହି ମଧ୍ୟ ନାହିଁ। ସ୍ପାର୍ଟା ଦେଶର ରାଜକୁମାରୀ ଭୁବନ ସୁନ୍ଦରୀ ହିଁ କେବଳ ତୁମର ପତ୍ନୀ ହେବାର ଯୋଗ୍ୟ। ଏହି ମର୍ତ୍ତ୍ୟଲୋକରେ ତା'ଠାରୁ ଅଧିକ ସୁନ୍ଦରୀ ଆଉ କେହି ବି ନାହିଁ। ମୋହନ କହିଲା, ମୁଁ ତ ତାଙ୍କର ନାମ ମଧ୍ୟ ଶୁଣିନାହିଁ। କାମିନୀ କହିଲେ, ଆଶ୍ଚର୍ଯ୍ୟ, ତୁମେ ତାଙ୍କର ନାମ ମଧ୍ୟ ଶୁଣିନାହଁ? ଗ୍ରୀକର ସମସ୍ତ ରାଜକୁମାର ତାକୁ ବିବାହ କରିବାକୁ ଉତ୍କଣ୍ଠିତ ହୋଇ ବସିଛନ୍ତି, କିନ୍ତୁ ସେ ସମ୍ରାଟଙ୍କ ଭାଇକୁ ବିବାହ କଲା, କିନ୍ତୁ ତୁମେ ତାକୁ ପାଇପାରିବ।
ମୋହନ ପଚାରିଲା, ତାଙ୍କର ଯଦି ଆଗରୁ ବିବାହ ହୋଇସାରିଛି, ତେବେ ମୁଁ ବା ତାଙ୍କୁ କିପରି ପାଇବି? ସେଥିରେ ମୋର କ'ଣ ବା ଲାଭ? କାମିନୀ ହସିଦେଇ କହିଲେ, ସେଥିପାଇଁ ତୁମର ମଥା ଖେଳାଇବା କିଛି ବି ଦରକାର ନାହିଁ। ତମେ ଚାହିଁଲେ ମୁଁ ଏପରି କରିବି ଯେ ସେ ତା ଘରଦ୍ୱାର, ବାପା ମା, ସ୍ୱାମୀ ସବୁ ଛାଡ଼ି ତୁମ ପଛରେ ପାଗଳ ହୋଇ ଦୌଡ଼ିବ। କାମିନୀଙ୍କ ଏଭଳି କଥା ଶୁଣି ତା ମନରେ ଟିକେ କୌତୂହଳ ହେଲା। ସେ ଆଗରୁ ଭାବିଥିଲା ଯେ ଏହି କିନ୍ନରୀମାନଙ୍କ କଥାରେ ସେ କେବେ ବି ପଡ଼ିବ ନାହିଁ। କେତେବେଳେ ରାଗି ଅଭିଶାପ ଦେବେ ତ କେତେବେଳେ ଖୁସି ହୋଇ ବର ଅଜାଡ଼ି ଦେବେ। ତେଣୁ ମୋହନ ପଚାରିଲା, କ'ଣ ସେ ଭୁବନ ସୁନ୍ଦରୀ ପ୍ରକୃତରେ ଏତେ ସୁନ୍ଦରୀ? ତୁମେ କ'ଣ ଶପଥ କରି କହିପାରିବ କି ତୁମେ ତାକୁ ମୋ ପାଇଁ ଆଣିଦେବ? କାମିନୀ ହସି ହସି କହିଲେ, ନିଶ୍ଚୟ। ତାପରେ ମୋହନ ସେହି ସୁବର୍ଣ୍ଣ ଫଳଟିକୁ ତାଙ୍କରି ହାତରେ ଦେଲା। ଅନ୍ୟ ଦୁଇଜଣ ମନେ ମନେ ତା ଉପରେ ବହୁତ ରାଗିଲେ, କିନ୍ତୁ ଆଗରୁ ନ ରାଗିବେ ବୋଲି କଥା ହୋଇଯାଇଥିଲେ। ସେମାନେ ଚୁପ୍ ରହିଲେ। ଭୁବନ ସୁନ୍ଦରୀ ଅତ୍ୟନ୍ତ ସୁନ୍ଦରୀ ଥିଲା। ସେ ଇନ୍ଦ୍ର ଓ ତାଙ୍କ ସ୍ତ୍ରୀଙ୍କର କନ୍ୟା। କୁହାଯାଏ କି ସେ ହଂସର ଗୋଟିଏ ଡିମ୍ବ ମଧ୍ୟରୁ ଜନ୍ମ ନେଇଛି। ସ୍ପାର୍ଟାର ରାଜା ମର୍ଦ୍ଦନ ତାକୁ ପିଲାବେଳୁ ପାଳିଥିଲେ। ଯେତେବେଳେ ତା'ର ବିବାହଯୋଗ୍ୟ ବୟସ ହେଲା, ସେତେବେଳେ ଗ୍ରୀକର ଅଧିକାଂଶ ରାଜକୁମାର ତାକୁ ବିବାହ କରିବାକୁ ଚାହିଁଲେ। ସେମାନେ ଅନେକ ଜିନିଷ ସବୁ ନେଇ ଆସିଥିଲେ। ଜଣେ ରାଜପୁତ୍ର ଅବଶ୍ୟ ଖାଲି ହାତରେ ଆସିଥିଲେ, କିନ୍ତୁ ସମ୍ରାଟ ଦେଖିଲେ ସେ ଏକ ବଡ଼ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଜଣକୁ କଥା ଦେବା ମାତ୍ରେ ଅନ୍ୟମାନେ ଲଢ଼ାଇ ଆରମ୍ଭ କରିଦେବେ। ତେଣୁ ସେ ତାଙ୍କ କନ୍ୟାର ବିବାହ ସ୍ଥଗିତ ରଖିଲେ ଓ ଉପହାର ଜିନିଷ ସବୁ ଫେରାଇ ଦେଲେ। କୌଣସି ଉପହାର ନ ଆଣିଥିବା ରାଜକୁମାର ରୂପଧର ଜାଣିଥିଲେ କି ତାଙ୍କର ବିବାହ ଏଠାରେ ହେବା ସମ୍ଭବ ନୁହେଁ। ସେ ସମ୍ରାଟଙ୍କ ପାଖକୁ ଯାଇ କହିଲେ, ମୁଁ ବୁଝୁଛି ଆପଣ ଏବେ କି ପ୍ରକାରର ସମସ୍ୟାରେ ପଡ଼ିଛନ୍ତି, କିନ୍ତୁ ମୋର କୌଣସି କାର୍ଯ୍ୟରେ ଯଦି ଆପଣ ସହାୟତା କରନ୍ତି ତ ମୁଁ ମଧ୍ୟ ଆପଣଙ୍କ କାର୍ଯ୍ୟରେ କିଛି ସାହାଯ୍ୟ କରିପାରିବି। ସମ୍ରାଟ କହିଲେ, ଆଚ୍ଛା କୁହ ତ, ମୋ ସମସ୍ୟାର ସମାଧାନ କିପରି ହେବ? ମୁଁ ବଡ଼ ବିଚିତ୍ର ଅବସ୍ଥାରେ ପଡ଼ିଛି। ତୁମ କଥାରୁ ମୁଁ କିଛିଟା ସାନ୍ତ୍ୱନା ପାଇଲି। ଏବେ କୁହ, ତୁମକୁ କି ପ୍ରକାରରେ ମୁଁ ସାହାଯ୍ୟ କରିବି? ରୂପଧର କହିଲେ, ଆପଣଙ୍କ ଭାଇ ଚନ୍ଦ୍ରଦତ୍ତଙ୍କ ଝିଅ ପଦ୍ମମୁଖୀ ସହିତ ମୋର ବିବାହ କରାଇବା ପାଇଁ କଥା ଦିଅନ୍ତୁ, ତେବେ ଭୁବନ ସୁନ୍ଦରୀ କଥା ମୁଁ ବୁଝିବି। ମର୍ଦ୍ଦନ କହିଲେ, ପ୍ରଥମେ ମୋ ସମସ୍ୟାର ସମାଧାନର କଥା କୁହ, ମୁଁ ନିଶ୍ଚୟ ତୁମ ଇଚ୍ଛା ପୂରଣ କରିବି। ରୂପଧର କହିଲେ, ତେବେ ଶୁଣନ୍ତୁ, ପ୍ରଥମେ ଆପଣ ରାଜକୁମାରମାନଙ୍କୁ କୁହନ୍ତୁ ଯେ ଭୁବନ ସୁନ୍ଦରୀର ବିବାହ ପରେ ଯିଏ ଏଠାରେ ଗୋଳମାଳ ସୃଷ୍ଟି କରିବ, ତା'ଠାରୁ ଭୁବନ ସୁନ୍ଦରୀକୁ ଓ ତାଙ୍କ ସ୍ୱାମୀଙ୍କୁ ସେମାନେ ରକ୍ଷା କରିବେ। ତେବେ ସମସ୍ତେ ବିବାହରେ ସହଯୋଗ କରିବେ। ଏପରି କଲେ ସବୁ ଅତି ସହଜରେ ହୋଇଯିବ। ତାଙ୍କ କଥା ମର୍ଦ୍ଦନକୁ ଭଲ ଲାଗିଲା। ସେ ରାଜକୁମାରମାନଙ୍କୁ ଡାକି କହିଲେ, ଆପଣମାନଙ୍କ ମଧ୍ୟରୁ ଜଣକୁ ହିଁ ଭୁବନ ସୁନ୍ଦରୀ ବିବାହ କରିବ। କଥା ଦିଅନ୍ତୁ, ତାହାର ବିବାହ ପରେ ଯଦି କେହି କିଛି ଗୋଳମାଳ, ଯୁଦ୍ଧ ପ୍ରଭୃତି ସୃଷ୍ଟି କରେ, ତେବେ ଅନ୍ୟମାନେ ମିଳିମିଶି ଭୁବନ ସୁନ୍ଦରୀକୁ ଓ ତା'ର ପତିକୁ ରକ୍ଷା କରିବେ। ରାଜକୁମାରମାନେ ଏହି କଥାରେ ସ୍ୱୀକୃତ ହେଲେ। ତା'ପରେ ରାଜା ପ୍ରତାପଙ୍କ ସହିତ ତାଙ୍କର ବିବାହ କଲେ। କେତେ ବର୍ଷ ପରେ ମର୍ଦ୍ଦନ ମଧ୍ୟ ମରିଗଲେ। ପ୍ରତାପ ସିଂହାସନରେ ବସିଲେ। ସେ ସ୍ପାର୍ଟାର ରାଜା ହେଲେ। ଭୁବନ ସୁନ୍ଦରୀଙ୍କ ବିବାହ ସହିତ ରୂପଧର ଓ ପଦ୍ମମୁଖୀଙ୍କର ମଧ୍ୟ ବିବାହ ହେଲା। ଚନ୍ଦ୍ରଦତ୍ତ ରୂପଧରଙ୍କୁ କହିଲେ, ପୁତ୍ର, ମୁଁ ତମ ଝିଅଠାରୁ କେବେ ବି ଅଲଗା ହୋଇ ରହିପାରିବି ନାହିଁ। ତୁମେ ଯଦି ଏହି ସ୍ପାର୍ଟାରେ ରହିଯାଆନ୍ତ, ତେବେ ଭାରି ଭଲ ହୁଅନ୍ତା। ସେ ମୋର ଗୋଟିଏ ବୋଲି ସନ୍ତାନ। ତାକୁ ନ ଦେଖିଲେ ମୁଁ ତ ମରିଯିବି। ସେ ଯଦି ଏଠାରୁ ଚାଲିଯାଏ, ତେବେ ମୋର ଆଉ କ'ଣ ରହିଲା? ସେ କିନ୍ତୁ ତାଙ୍କ ଶ୍ୱଶୁରଙ୍କ କଥାକୁ ମାନିଲେ ନାହିଁ। ପତ୍ନୀଙ୍କୁ ନେଇ ନିଜ ରାଜ୍ୟ ଇଲାକାକୁ ଯିବାକୁ ସେ ବାହାରିଲେ। ଶ୍ୱଶୁର କାନ୍ଦୁଥାନ୍ତି। ସେ ତାଙ୍କ ସ୍ତ୍ରୀ ପଦ୍ମମୁଖୀକୁ କହିଲେ, ମୋତେ ଏସବୁ ମୋଟେ ଭଲ ଲାଗୁନାହିଁ। ତୁମେ ତୁମ ପିତାଙ୍କ ପାଖରେ ରହିବ ତ ରୁହ, ନଚେତ୍ ମୋ ସହିତ ଚାଲିଆସ। ପଦ୍ମମୁଖୀ ନୀରବ ରହିଲେ। ତାଙ୍କ ପିତା ଚନ୍ଦ୍ରଦତ୍ତ ବୁଝିଗଲେ କି ଭୁଲ ତାଙ୍କର। ବିବାହ ପରେ କନ୍ୟା ଶାଶୁଘରକୁ ଯିବା ଉଚିତ। ତେଣୁ ସେ ପଦ୍ମମୁଖୀର ଗୋଟିଏ ମୂର୍ତ୍ତି ତିଆରି କରି ସ୍ପାର୍ଟା ନଗରୀରେ ରଖି ତାକୁ ବିଦାୟ ଦେଲେ। ସେହି ମୂର୍ତ୍ତି ଏବେ ମଧ୍ୟ ସେଠାରେ ଅଛି। ତ ଶ୍ରୋତା ବନ୍ଧୁମାନେ, ଆଶା କରୁଛି ଆଜିର ଏହି ଗପଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଆଉ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତେଣୁ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଗପ ସହିତ। ଜୟ ଜଗନ୍ନାଥ। ସମାପ୍ତ।